ବମିଖାଲ ବ୍ରିଜ ଭୁଶୁଡ଼ି ପଡ଼ିବା ପରେ ଏବେ ସବୁ ସନ୍ଦେହ କେନ୍ଦ୍ରୀଭୂତ ହୋଇଛି କାମ ନେଇଥିବା ଠିକା ସଂସ୍ଥା ଉପରେ। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱରର ପୋଖରୀପୁଟ, ଭିଏସ୍ଏସ୍ ନଗର, ଖୋର୍ଦ୍ଧାର ଜଟନୀ ଏବଂ ସମ୍ବଲପୁରରେ ରୋଡ ଓଭର ବ୍ରିଜ ନିର୍ମାଣ କରୁଛି Panda Infra Project Private Limited। ସବୁଠି କାମ ବିଳମ୍ବିତ ହୋଇଥିବା ବେଳେ ନିମ୍ନମାନର ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ପୋଖରୀପୁଟରେ ଓଭରବ୍ରିଜ କାମ ସମ୍ପୂର୍ଣ୍ଣ ହେବାକୁ ବସିଥିବା ବେଳେ ଭିଏସ୍ଏସ୍ ନଗର ବ୍ରିଜ କାମ ବି ଶେଷ ହୋଇଛି। ତେବେ ବମିଖାଲ ବ୍ରିଜ ଭୁଶୁଡ଼ି ପଡ଼ିବା ପରେ ସମାନ ସଂସ୍ଥା କାମ ନେଇଥିବାରୁ ଏଗୁଡ଼ିକର ସୁରକ୍ଷା ଉପରେ ସନ୍ଦେହ ସୃଷ୍ଟି ହୋଇଛି ଏବଂ ଲୋକମାନେ ପ୍ରଶ୍ନ ସ୍ୱାଭାବିକ ଭାବରେ କରୁଛନ୍ତି ଯେ ଏହି ସଂସ୍ଥା ଯେତେବେଳେ କାମ ପାଇଛି, ଏହି ସଂସ୍ଥା କରିଥିବା କାମ କେତେ ବିଶ୍ୱାସଯୋଗ୍ୟ, କେତେ ଭରସାଯୋଗ୍ୟ ଏବଂ କେତେ ସୁଦୃଢ଼ ରହିଛି ଏହି କାମ। ଆମେ ଆପଣଙ୍କୁ ତିନୋଟି ଚିତ୍ର ଦେଖାଉଛୁ। ଗୋଟିଏ ହେଉଛି ବମିଖାଲ ଓଭରବ୍ରିଜ, ଯେଉଁଠି ଯେଉଁ ଅଞ୍ଚଳ, ଯେଉଁ ପୋର୍ସନ ତିଆରି ହୋଇଛି, ଯେଉଁ ଅଂଶ ତିଆରି ହୋଇଛି, ସେଠି କେଉଁଭଳି ଭାବରେ ଫାଟ ଦେଖିବାକୁ ମିଳିଛି ଆଉ ସେଠି ସ୍ଥିତି କେମିତି ଅଛି। ଆଉ ଗୋଟିଏ ଚିତ୍ର ଅଛି ସମ୍ବଲପୁରର, ଯେଉଁଠି ଏହି ପଣ୍ଡା ଇନଫ୍ରା ସଂସ୍ଥା କାମ ନେଇଥିଲା ଏବଂ ସେ ତାହା ମଧ୍ୟ ଅଧାପନ୍ତରିଆ ଅବସ୍ଥାରେ ରହିଛି, ସମ୍ବଲପୁର ସହରର ଏହି କାମ। ଆଉ ଗୋଟିଏ ଚିତ୍ର ଦେଖାଉଛୁ ପୋଖରୀପୁଟ ଅଞ୍ଚଳର। ପୋଖରୀପୁଟ ଅଞ୍ଚଳରେ ମଧ୍ୟ ଏହି ସଂସ୍ଥା କାମ ପାଇଥିଲା, ମଝି ମଝିରେ କାମ ସରିନାହିଁ ଏବଂ ଯେଉଁଠି ଏହି ସଂସ୍ଥା ଦ୍ୱାରା କାମ ବର୍ତ୍ତମାନ ସମୟରେ କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ଏ ବାବଦରେ କାମ ମଧ୍ୟ ଜାରି ରହିଛି। ଏହି ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁଠି ତମାମ ପ୍ରତିନିଧି ଆମର ଉପସ୍ଥିତ ଅଛନ୍ତି। ତମାମ ପ୍ରତିନିଧି ସ୍ଥିତିକୁ ପରଖିଛନ୍ତି। ବମିଖାଲ ଓଭରବ୍ରିଜରେ ଯେଉଁଠି ସ୍ଲାବ ଖସିଥିଲା, ଠିକ ତା ପରେ ପରେ ଚିତ୍ର କେମିତି ରହିଥିଲା ସେ ବାବଦରେ ମଧ୍ୟ ଅନୁଧ୍ୟାନ କରାଯାଇଛି। ସ୍ଲାବ ଗୁଡ଼ିକରେ ଫାଟ ଦେଖିବାକୁ ମିଳିଛି ଆଉ ଏହି ଫାଟ ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ କାମ ଯେଉଁଭଳି ଭାବରେ ହେବା କଥା ତାହା ହୋଇନଥିଲା। ଏ ବାବଦରେ ସନ୍ଦେହ ତିଆରି ହୋଇଛି, ଏ ବାବଦରେ ପ୍ରଶ୍ନବାଚୀ ମଧ୍ୟ ତିଆରି ହୋଇଛି। ମୌସୁମୀ, ସୌଭାଗ୍ୟ ଏବଂ ବିଷ୍ଣୁ ଦ୍ୱିବେଦୀ ତିନି ପ୍ରତିନିଧି ଆମର ଉପସ୍ଥିତ ଅଛନ୍ତି। ମୌସୁମୀ ଉପସ୍ଥିତ ଅଛନ୍ତି ପୋଖରୀପୁଟ ଓଭରବ୍ରିଜ ପାଖରୁ, ଯାହା ଆଉ କିଛି ଦିନ ଭିତରେ ସମାପ୍ତ ହେବାର କଥା ଏବଂ ଯେଉଁଠି ପଣ୍ଡା ଇନଫ୍ରା ତାର କାମ ନେଇଥିଲା, ସେଇ ବାବଦରେ ସ୍ଥିତି ବାବଦରେ ଆମକୁ ଜଣାଇବେ। ସୌଭାଗ୍ୟ ବମିଖାଲ ନିକଟରୁ ଉପସ୍ଥିତ ଅଛନ୍ତି ଏବଂ ବିଷ୍ଣୁ ସମ୍ବଲପୁରରୁ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ସମ୍ବଲପୁରରେ ପଣ୍ଡା ଇନଫ୍ରା ପକ୍ଷରୁ ଯେଉଁ କାମ ଚାଲିଛି ତାର ମାନକୁ ନେଇ ସେ ଆମକୁ ସେ ବାବଦରେ ସୂଚନା ଦେବେ। ପ୍ରଥମେ ମୌସୁମୀ, ଚିତ୍ର କଣ?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଯେତେବେଳେ ଆମେ ଆଜି ଆସିକି ଏଇ ଯୋଉ ନୂଆ ଫ୍ଲାଏଓଭରଟି ତିଆରି ହୋଇଛି, ଯାହାକି ପୋଖରୀପୁଟରୁ ସୁନ୍ଦରପଦା ଜଟଣୀ ଆଡ଼କୁ ଯାଇଛି, ଆଜି ଆମେ ଆସିଥିଲୁ ଏହାର ରିଆଲିଟି ଚେକ୍ କରିବା ପାଇଁ। ଓଭରବ୍ରିଜର ଯେତିକି କାମ ହେଇଛି ତା ଉପରେ ଆସିକି ଆମେ ଦେଖିଥିଲୁ। ଆପଣ ଭିଜୁଆଲ ବର୍ତ୍ତମାନ ଦେଖିପାରୁଥିବେ ସ୍ୱୟଂ ପ୍ରକାଶ କି ପୁରା ଓଭରବ୍ରିଜ 401 ମିଟର ଓଭରବ୍ରିଜଟି ହୋଇଛି ଓ ଏ କାମ ଅଧା ପାନ୍ତରିଆ ହେଇକି ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ଏ କାମ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନି। 31 ଅଗଷ୍ଟ 2012 ମସିହାରେ ଏହି କାମ ନିର୍ମାଣ ହୋଇଥିଲା ଓ 2 ବର୍ଷ ଭିତରେ ଏ କାମ ସରିବାର ଥିଲା, 2014ରେ କାମ ସରିବାର ଥିଲା, କିନ୍ତୁ ବର୍ତ୍ତମାନ 2017 ହୋଇଗଲାଣି, ଆହୁରି 3 ବର୍ଷ ଆଗେଇ ଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ପୋଖରୀପୁଟର ଏଇ ଯୋଉ ଓଭରବ୍ରିଜ ଅଛି, ଏ କାମ ବର୍ତ୍ତମାନ ସୁଦ୍ଧା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଶେଷ କରିନାହିଁ। ଆପଣ ଦେଖିପାରୁଥିବେ ଏଇ ଯୋଉ ଓଭରବ୍ରିଜ ରହିଛି, ଆର ଦୁଇଟି ସ୍ଥାନରେ, ଓଭରବ୍ରିଜର ଦୁଇଟି ସ୍ଥାନରେ ଏଭଳି ରଡ୍ ବିମ୍ ଦେଖାଯାଉଛି, ତାହାକି ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି, ସମ୍ପୂର୍ଣ୍ଣ ଭାବେ ତିଆରି ହୋଇଯାଇନି। ଓ ଯେତେବେଳେ ଆମେ ଆସିକି ଆଜି ଏଠା ରିଅଲିଟି ଚେକ୍ କରିଥିଲୁ ଓ ତାପରେ ଯେତେବେଳେ ସ୍ଥାନୀୟ ଲୋକଙ୍କ ସହ ଏନେଇ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ବର୍ତ୍ତମାନ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏଇ ପ୍ରୋଜେକ୍ଟଟି ମଧ୍ୟ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ କମ୍ପାନୀ ଏଇ ଓଭରବ୍ରିଜଟି ନିର୍ମାଣ କରୁଛି ଆଉ ଏତେ ବର୍ଷ ବିତିଗଲାଣି, ସମୟ ସୀମା ମଧ୍ୟରେ ମଧ୍ୟ ଓଭରବ୍ରିଜଟି କମ୍ପ୍ଲିଟ୍ କରିପାରିଲା ନାହିଁ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ। ଓ ଏହି ଓଭରବ୍ରିଜ ମଧ୍ୟ ସମୟ ଅନୁସାରେ ବେଳେବେଳେ କେତେବେଳେ ରଡ୍ ଖସୁଛି, କେତେବେଳେ ସିମେଣ୍ଟ ଖସୁଛି ଓ ଅନେକ ଭୟଭୀତ ଅବସ୍ଥାରେ ଅଛନ୍ତି।
ବିଷ୍ଣୁକୁ ରେଡି କର।
ବେଳେବେଳେ କିଛି ଜଣ ସ୍ଥାନୀୟ ଲୋକ ଆହତ ମଧ୍ୟ ହେଉଛନ୍ତି, ତାହା ମଧ୍ୟ ଆମକୁ ଆଜି ସ୍ଥାନୀୟ ଲୋକ ସୂଚନା ଦଉଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ସ୍ୱୟଂ ପ୍ରକାଶ ଆମେ କହିପାରିବା କି ବମିଖାଲର ଯେତେବେଳେ ଓଭରବ୍ରିଜରେ ଏଇ ଦୁର୍ଘଟଣା ଘଟିଲା, ତାପରେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଯେଉଁ ସ୍ଥାନ ମଧ୍ୟ ଏଭଳି କାମ ସେ ହାତକୁ ନେଇଛି, କାମ ତିଆରି କରୁଛି, ସବୁଠି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ କିଏ ଜାଣିନାହିଁ କେତେବେଳେ ମୁଣ୍ଡ ଉପରେ ମରଣ ଯନ୍ତା ଖସିବ, କେତେବେଳେ ମୁଣ୍ଡ ଉପରୁ ମୃତ୍ୟୁ ଆସିବ। କାରଣ ଏଇଟା ମଧ୍ୟ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ। ପଳାଶୁଣି, ପଳାସପଲ୍ଲୀ, ଫରେଷ୍ଟ ପାର୍କ, ଜାଗମରା, ଖଣ୍ଡଗିରି ଏ ସମସ୍ତ ସ୍ଥାନର ଲୋକମାନେ ଏଇ ପଟ ଦେଇକି ଯିବା ଆସିବା କରିଥାନ୍ତି। ଏଠି ରେଲୱେ ଟ୍ରାକ୍ ରହିଛି, ଏଟା ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ। ତେଣୁ ଏଇ ସ୍ଥାନରେ ଏଇଭଳି ଓଭରବ୍ରିଜ ତିଆରି ହେଉଛି, କେତେବେଳେ ଏଇଠୁ ମଧ୍ୟ ସିମେଣ୍ଟ ସ୍ଲାବ ଖସିକି କାହାର ପ୍ରାଣ ଯାଇପାରେ, ସେ ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇ ପାରିବ ନାହିଁ।
ଓକେ ମୌସୁମୀ, ଆପଣ ଆମ ସହିତ ଉପସ୍ଥିତ ରହିଥାନ୍ତୁ।
ଏଠି ମଧ୍ୟ ସ୍ଥାନୀୟ ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି।
ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠୁଛି ଯେ ଯେଉଁ ସଂସ୍ଥା ଏହି ସବୁ ଜାଗାରେ କାମ କରୁଛି ଏବଂ ଗୋଟିଏ ସ୍ଥାନରେ ଦୋଷ ତ୍ରୁଟି ସାମ୍ନାକୁ ଆସିବାର ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସ୍ଥାନରେ ଏହି ସଂସ୍ଥା ଯେଉଁ କାମ ନେଇଛି ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ତିଆରି ହୋଇଛି। ଏହି ସଂସ୍ଥା ଯେଉଁ କାମ ନେଇଥିଲା ତାର ନେଟ୍ ୱର୍ଥ ଯଦି ନଜର ପକାଇବା ତାହେଲେ 18 କୋଟି 45 ଲକ୍ଷ ରହିବ, କିନ୍ତୁ ଏହି ସଂସ୍ଥା ଶହ ଶହ କୋଟି ଟଙ୍କାର କାମ ପାଇଥିଲା।
କେଉଁଭଳି ଭାବରେ ଯଦି ଜଣଙ୍କର ସରକାରୀ ସ୍ତରରେ ସରକାରୀ କଳରେ ସେତେ ପ୍ରଭାବ ନଥିବ କିମ୍ବା ସେ ସେତେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିନଥିବ, ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ବୋଲି କୁହାଯିବ। କାରଣ ଯିଏ ଶହ ଶହ କୋଟି ଟଙ୍କାର କାମ ନେଉଛି ତାର ନେଟୱାର୍କ କେତେ ରହିବା ଦରକାର ସେ ବାବଦରେ ମଧ୍ୟ ସରକାରୀ ସ୍ତରରେ ନିଷ୍ପତ୍ତି ନେଲା ବେଳକୁ ଦେଖାଯାଇଥାଏ। 18 କୋଟି 45 ଲକ୍ଷ ଯାହାର ନେଟୱାର୍କ, ସେ କେଉଁଭଳି ଭାବରେ ଶହ ଶହ କୋଟି ଟଙ୍କାର କାମ ପାଇଛି ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ତିଆରି ହୋଇଛି। ସୌଭାଗ୍ୟ, କାମ ନିମ୍ନମାନର ଏକଥା ସ୍ପଷ୍ଟ ହେଉଛି ଧୀରେ ଧୀରେ। ଯେଉଁଭଳି ଭାବରେ ସିମେଣ୍ଟ ବ୍ୟବହାର ହେବା କଥା, ଯେଉଁଭଳି ଭାବରେ ରଡ୍ ବ୍ୟବହାର ହେବା କଥା, ରଡ୍ରେ କଳଙ୍କି ଲାଗିଯାଇଥିବା କଥା କୁହାଯାଉଛି, ଯେଉଁ ନଟ୍ ବୋଲ୍ଟ ବ୍ୟବହାର ହୋଇଥିଲା ତାହା ଉଗୁଡ଼ା ଥିବା କୁହାଯାଉଛି, ସେଥିପାଇଁ ଭାର ସମ୍ଭାଳିଲାନି ଏବଂ ସେ ସେଣ୍ଟ୍ରିଂ ଖସି ପଡ଼ିଲା ତଳକୁ। ଓକେ, ସୌଭାଗ୍ୟ ଆମ ସହିତ ସାମିଲ ହୋଇଛନ୍ତି। କିଛି ସମୟ ମଧ୍ୟରେ ସୌଭାଗ୍ୟଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବୁ, କିଛି ବୈଷୟିକ ତ୍ରୁଟି ରହିଛି। ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁରରୁ ଉପସ୍ଥିତ ଅଛନ୍ତି। ବିଷ୍ଣୁ, ଏଇ infra Panda infra project private limited ଯେଉଁ କାମ ନେଇଛି ତା ଉପରେ ସନ୍ଦେହ ତିଆରି ହୋଇଛି କି ସମ୍ବଲପୁରରେ?
ଦେଖନ୍ତୁ, ଗତକାଲି ଭୁବନେଶ୍ୱରରେ ଯୋଉ ଘଟଣା ଘଟିଲା, ଯୋଉ ଫ୍ଲାଏଓଭର ଘଟଣା, ଫ୍ଲାଏଓଭର ଭାଙ୍ଗିବା ଘଟଣା ଘଟିଲା, ଗୋଟିଏ ଲୋକଙ୍କର ଜୀବନ ହାନି ଘଟିଲା, ତାପରେ ସମ୍ବଲପୁରରେ ଆତଙ୍କ ଖେଳିଯାଇଛି। ଯେହେତୁ ସେଇ କମ୍ପାନୀ ସମ୍ବଲପୁରରେ ଫ୍ଲାଏଓଭର ବନଉଛି। ଯାହା ଆମେ ଆଜି ସ୍ଥାନୀୟ ଅଞ୍ଚଳରେ ବୁଲୁଛୁ, ଯୋଉ ଦୋକାନୀ ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛୁ, ସାଧାରଣ ନାଗରିକଙ୍କ ସହିତ ଆଲୋଚନା କରୁଛୁ, ସିଧାସଳଖ ସେମାନେ ତା କାମ ଉପରେ ପ୍ରଶ୍ନ ଉଠେଇଛନ୍ତି। କୋଉଠି ନା କୋଉଠି ନିମ୍ନମାନର କାମ ହେଉଥିବାର ସେମାନେ ସ୍ପଷ୍ଟ କରିଛନ୍ତି। ଯେହେତୁ ଯୋଉ ପିଲର ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାଣ କରିଛି, ସେଠି ଯେତିକି ମାତ୍ରା ପାଣି ଲାଗିବା କଥା ପାଣି ଦିଆଯାଇ ନାହିଁ। ଅନ୍ୟପଟେ ଯୋଉ ହିସାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କୌଣସି ଗ୍ରହଣ କରାଯାଇ ନାହିଁ। ଯୋଉ ରାସ୍ତାରେ ନିର୍ମାଣ କରାଯାଉଛି, ସବୁବେଳେ ସେଇ ସମୟରେ ରାସ୍ତା ଶହ ଶହ ଲୋକଙ୍କ ଯାତାୟାତ ଥାଏ। ତ ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ନିର୍ମାଣ କାର୍ଯ୍ୟ ଚାଲିଛି ସେଇ ସମୟରେ ମଧ୍ୟ ଲୋକମାନେ
ଯିବା ଆସିବା କରୁଛନ୍ତି। କୋଉଠି ନା କୋଉଠି ଯୋଉ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ସୁରକ୍ଷା ବ୍ୟବସ୍ଥା ଏଠି ମଧ୍ୟ ବିପର୍ଯ୍ୟୟ ହୋଇଛି। ଅନ୍ୟପଟେ ତା କାମକୁ ଦେଖିବା, ତା କାମକୁ ନେଇକିରି ବିଭିନ୍ନ ରାଜନୈତିକ ମହଲ, ବିଭିନ୍ନ ରାଜନୈତିକ ଦଳ, ସାଧାରଣ ଲୋକ ସମସ୍ତେ ଆଜି ପ୍ରଶ୍ନ ଉଠେଇଛନ୍ତି ତା କାମକୁ ନେଇ। କୋଉଠି ନା କୋଉଠି ଏଇ ସମ୍ବଲପୁରରେ
ଓକେ ବିଷ୍ଣୁ, ଗୋଟିଏ ଦୃଶ୍ୟପଟ ଆପଣ ସାମ୍ନାକୁ ଆଣନ୍ତୁ। କେତେ କୋଟି ଟଙ୍କାର ଏଇ ପ୍ରାୟ କାମ, କେଉଁ ସ୍ଥାନରୁ କେଉଁ ସ୍ଥାନକୁ ସଂଯୋଗ କରୁଥିଲା, ଏହା ଫ୍ଲାଏଓଭର ଥିଲା କି, ଏବଂ ଏଇ ଯୋଉ କାମ ପାଇଥିଲା କେବେ ପାଇଥିଲା, ଏବଂ ଯେଉଁ ସଂସ୍ଥା ଯେଉଁ ଇନଫ୍ରାଟେକ୍ କଥା କୁହାଯାଉଛି ସେ ଇନଫ୍ରା ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡର ଯୋଉ କାମ ହୋଇଥିଲା ଏହା ସେହି ଅଞ୍ଚଳର ପ୍ରଭାବଶାଳୀ ବ୍ୟକ୍ତିଙ୍କର ସଂସ୍ପର୍ଶ କିମ୍ବା ତାଙ୍କର ପ୍ରରୋଚନାରେ ଆସିକି ପାଇଥିଲା ନା ମେରିଟରେ ପାଇଥିଲା, ଏ ବାବଦରେ ପ୍ରଶ୍ନବାଚୀ ରାଜନୈତିକ ସ୍ତରରେ ଉଠିଛି କି?
ନିହାତି ପକ୍ଷରେ ସ୍ୱୟଂ ଆଜି ବିଜେପି ପ୍ରଶ୍ନ କରିଛି ଯେ କୋଉଠି ନା କୋଉଠି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସିଧାସଳଖ ପ୍ରଭାବରେ ସେ କାମ ପାଇଛି। ଅନ୍ୟପଟେ ଯଦି ଦେଖିବା, 2 ବର୍ଷ ଲାଗିଲାଣି ଫ୍ଲାଏଓଭର ନିର୍ମାଣ କରିବା ପାଇଁ ସେ ସମ୍ପୃକ୍ତ ସଂସ୍ଥାକୁ ପାଖାପାଖି 2ରୁ 3 କୋଟି ଉର୍ଦ୍ଧ୍ୱ ଟଙ୍କା ହେଇଥିବ। ଯଦିଓ ବର୍ତ୍ତମାନ ତ ଟଙ୍କାର ପରିମାଣ ଆଜି ପୂର୍ତ୍ତ ବିଭାଗକୁ ଆମେ ଯେତେବେଳେ ଯାଇଥିଲୁ କୌଣସି ଅଧିକାରୀ ସାମ୍ନାକୁ ଆସିନଥିଲେ, କେହି ସ୍ପଷ୍ଟ ଭାବେ କୌଣସି ସୂଚନା ଦେଇନଥିଲେ। ଅନ୍ୟପଟେ ଯଦି ଦେଖିବା, ସେଇ ଘରୋଇ କମ୍ପାନୀର ଯଦି ଆମେ ଦେଖିବା ପ୍ରଭାବ ଦେଖିବା, ତାହେଲେ ହୁଏତ ଆପଣ ବି ଆଶ୍ଚର୍ଯ୍ୟ ହେବେ ଯେ ଯୋଉ ଗୋଦାମ ସେ କରିଛି ସେ ଗୋଦାମ ହେଉଛି ପିଡବ୍ଲ୍ୟୁର ଗୋଦାମ। ଯଦିଓ ସରକାରୀ ନିୟମ ଅନୁସାରେ ତାକୁ ଦେବାର ନିୟମ ଥିବା ଯେଇ କହିଛନ୍ତି, କିନ୍ତୁ ବାହାରେ ବାଲି ଡମ୍ପିଂ କରୁଛି। ଯୋଉ ବାଲି ଡମ୍ପିଂ କରିବା କୌଣସି ନିୟମ ନାହିଁ। ଯେହେତୁ ବାଲି ଡମ୍ପିଂ କଲେ ବିଭିନ୍ନ ରୋଗ ହେବା କାରଣ ଅଛି, ଧୂଳି ଝଡ଼ ହେବାର କାରଣ ଅଛି, ବିଭିନ୍ନ ସମସ୍ୟା ଦେଖାଦେବା ଅଛି, କିନ୍ତୁ ସେ ଖୁଲ୍ଲମ ଖୁଲା ବାଲି ଡମ୍ପିଂ କରୁଛି।
ଓକେ, ନିହାତି ଭାବରେ ପ୍ରଭାବ କଥା ଏଠି ମଧ୍ୟ ସାମ୍ନାକୁ ଆସୁଛି।
ତାକୁ ନେଇ ଜିଲ୍ଲା ପ୍ରଶାସନ ଠାରୁ।
ବିନା ପ୍ରଭାବରେ ଏଭଳି ଗୋଟିଏ ଚିତ୍ର ହୁଏତ ଦେଖାଯାଇ ପାରିବ ନାହିଁ। ସୌଭାଗ୍ୟ, ପ୍ରଶ୍ନ ଉଠିଥିଲା ନିମ୍ନମାନର କାମକୁ ନେଇ, ନିମ୍ନମାନର ଯନ୍ତ୍ରପାତି ବ୍ୟବହାରକୁ ନେଇ, ସରଞ୍ଜାମର ବ୍ୟବହାରକୁ ନେଇ, କଳଙ୍କି ଲଗା ଲୁହା ରଡ୍, ନଟ୍ ବୋଲ୍ଟ ହୁଗୁଳା ଥିଲା, ଫଳରେ ଯେତେବେଳେ କଂକ୍ରିଟ ତା ଉପରେ ପଡ଼ିଲା ଢଳିଗଲା।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ କୁହାଯାଇପାରିବ, ପ୍ରଥମରୁ ହିଁ ଲୋକମାନେ ଯେଉଁକି ନିମ୍ନମାନର କାମ କରାଯାଉଛି ବୋଲି ଯେତେବେଳେ ପ୍ରଥମେ ରାଜରାସ୍ତାକୁ ଓହ୍ଲାଇଥିଲେ, ଅଡ଼ି ବସିଥିଲେ, ଏ କାମକୁ ବନ୍ଦ କରାଯାଉ, ଅନ୍ୟ ଜଣକୁ ସ୍ଥାନାନ୍ତର କରାଯାଉ, ଏଇ ଜାଗାଟି ଏଇ ଯେଉଁ କାମ କରାଯାଉଛି ଅନ୍ୟ ଜଣେ ବ୍ୟକ୍ତିକୁ କାମ ଦିଆଯାଉ, ଅନ୍ୟ ଜଣେ ଇନଫ୍ରାଷ୍ଟ୍ରକ୍ଚର ବ୍ୟକ୍ତିକୁ କାମ ଦିଆଯାଉ, କିନ୍ତୁ ତାପରେ ବି କେହି ବି ଚେତି ନଥିଲେ, ଯେଉଁଥିପାଇଁ ଗୋଟେ ଏତେ ବଡ଼ ଅଘଟଣ ଘଟିଲା ବୋଲି କୁହାଯାଇପାରିବ। ଏବଂ ବିଭିନ୍ନ ସମୟରେ ସେମାନେ ଯେତେବେଳେ ସ୍ଥାନୀୟ ଲୋକମାନେ ଯେତେବେଳେ ଦାବି କରୁଥିଲେ ଯେ ନିମ୍ନମାନର କାମ କରାଯାଉଛି, ଯେଉଁ ବ୍ରାଣ୍ଡର ରଡ୍ ଲଗାଇବା କଥା ସେଇ ବ୍ରାଣ୍ଡର ରଡ୍ ଲଗାଯାଏ ନାହିଁ। ଯେମିତିକି ଟାଟା ଟିସ୍କନର କଥା କୁହାଯାଉଥିଲା, କିନ୍ତୁ ସେଇ ଜାଗାରେ ସୂର୍ଯ୍ୟ ନାମର ଗୋଟେ ରଡ୍ ବ୍ୟବହାର କରୁଥିଲା, ଯାହାକି ଗୋଟେ ଅନାମଧେୟ କମ୍ପାନୀର ରଡ୍ ବୋଲି କୁହାଯାଉଥିଲା। ଯେଉଁ ଜାଗାରେ କି ସିମେଣ୍ଟର ପରିମାଣ ଯେତିକି ରହିବା କଥା, ଗୋଡ଼ିର ପରିମାଣ ଯେତିକି ରହିବା କଥା, ସେଥିରେ ମଧ୍ୟ ଘୋଟାଲା କରାଯାଉଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ। ଅନ୍ୟପଟେ ଯେଉଁ ବ୍ରାଣ୍ଡର ସିମେଣ୍ଟ ଲଗାଇବା କଥା ତାକୁ ମଧ୍ୟ ଲଗାଇ ନଥିବା ଅଭିଯୋଗ କରାଯାଉଥିଲା। ତାପରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ଜାଗାରେ ବିଲ୍ଟଅପ୍ ଏରିଆ ଥାଏ, ଯେଉଁ ଜାଗାରେ କାମ କରାଯାଉଥାଏ, ଯେଉଁ ଜାଗାରେ ତା ଚାରିପଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ଯେଉଁମାନେ କାମ କରୁଛନ୍ତି ବା ଯେଉଁ କଣ୍ଟ୍ରାକ୍ଟର ମାନେ ଦାୟିତ୍ୱରେ ଅଛନ୍ତି, ତାକୁ ଦେଖିବା ପାଇଁ ଯେଉଁ ସରକାରୀ ଅଫିସର ମାନେ ରହିବା କଥା, ସେମାନେ ମଧ୍ୟ ଘଟଣାସ୍ଥଳରେ ନଥିଲେ। ଯେଉଁ ଲେବର ମାନଙ୍କୁ ଏଠି କାମ କରିବା ପାଇଁ ଛଡ଼ା ଯାଇଥିଲା, ସେମାନେ ଯଦି ସାମାନ୍ୟ ସତର୍କତା ଅବଲମ୍ବନ କରିଥାନ୍ତେ, ତାହେଲେ ହୁଏତ ସେମାନେ ଉପରୁ ତଳକୁ ଖସିବା ପରେ ସେମାନେ ନିଜେ ସୁରକ୍ଷିତ ରହିପାରିଥାନ୍ତେ।
ଓକେ,
ଯେଉଁମାନଙ୍କୁ କି କାଲି ପାଖାପାଖି 7ରୁ 8 ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଗଲା। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସେଣ୍ଟରିଂ କରାଯାଇଥିଲା ତାକୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, କଳଙ୍କି ଲୁହାକୁ, କଳଙ୍କି ଫର୍ମାକୁ, କଳଙ୍କି ପ୍ଲେଟକୁ ଲଗାଯିବା କଥା ନୁହେଁ, କିନ୍ତୁ ତାକୁ ବାରମ୍ବାର ବ୍ୟବହାର କରାଯାଉଥିଲା।
ଏବଂ ଏହା ମଧ୍ୟ ଅଭିଯୋଗ ଆସିଛି ସାଧାରଣ ଲୋକଙ୍କ କ୍ଷେତ୍ରରେ, ଯେଉଁ ସେଣ୍ଟ୍ରିଂ କରାଯାଇଥିଲା ତାହା ଦୀର୍ଘ ଦିନ ଧରି କରି ରଖାଯାଇଥିଲା, ଫଳରେ ବର୍ଷା ଫଳରେ ସେଠି କଳଙ୍କି ଲାଗିଯାଇଥିଲା ଏବଂ ତା ଢଳେଇ କରିବା ପୂର୍ବରୁ ତା ଉପରେ ଯାଞ୍ଚ କରାଯାଇନଥିଲା, ଯେଉଁଥିପାଇଁ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଲା।
ଯେଉଁ କାମକୁ ନିର୍ଦ୍ଧାରିତ ସମୟ ଭିତରେ ସରିନି ତାକୁ କେମିତି।
ମୌସୁମୀ, ନିମ୍ନମାନର କାମ ମଧ୍ୟ ପୋଖରୀପୁଟ ଓଭରବ୍ରିଜ ଉପରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ସ୍ୱୟଂ ପ୍ରକାଶ, ମୁଁ ଆପଣଙ୍କୁ ଭିଜୁଆଲି ଦେଖିବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ଯୋଉ କହୁଥିଲି, ଓଭରବ୍ରିଜରେ ଏଭଳି ଦୁଇଟି ସ୍ଥାନ ଅଛି ଯୋଉଠି ଛଡ଼ା ହେଇଛି, କଂକ୍ରିଟ ପଡ଼ିନାହିଁ ଓ ବିମ୍ ବର୍ତ୍ତମାନ ଦେଖାଯାଉଛି। ଆପଣ ମଧ୍ୟ ଦେଖିପାରୁଥିବେ ଯୋଉ ରଡ୍ ଏଠାରେ ରହିଛି ପୁରା କଳଙ୍କି ଖାଇଗଲାଣି ରଡ୍। ନିଶ୍ଚିତ ଆପଣ ଭିଜୁଆଲି ମଧ୍ୟ ଅନୁଧ୍ୟାନ କରିପାରୁଥିବେ ସ୍ୱୟଂ ପ୍ରକାଶ। ତେଣୁ ଏହା ମଧ୍ୟ ଗୋଟେ ନିମ୍ନମାନର ଓଭରବ୍ରିଜ ତିଆରି ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ୟାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏ ଓଭରବ୍ରିଜ ଆହୁରି ଅଧପନ୍ତରେ ପଡ଼ିରହିଛି, ବର୍ତ୍ତମାନ ସୁଦ୍ଧା ପୁରା ସମ୍ପୂର୍ଣ୍ଣ କାମ ସମାପ୍ତ ହୋଇନାହିଁ। ତେଣୁ ଏଇଟା ଏକ ଜନଗହଳିପୂର୍ଣ୍ଣ ସ୍ଥାନ, କେତେବେଳେ ଏଇଠୁ ମଧ୍ୟ ସ୍ଲାବ ଖସିକି କାହାର ଜୀବନ ଚାଲିଯାଇପାରେ ସେ ଆଶଙ୍କାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଡ଼େଇ ହେବ ନାହିଁ, ସନ୍ଦେହ ଘରକୁ ଆସୁଛି। ତେଣୁ ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଏଇ ପୋଖରୀପୁଟ ଓଭରବ୍ରିଜ ଯେତେବେଳେ ଆମେ ଆସିକି ପୁରା ଅନୁଧ୍ୟାନ କରୁଛୁ, ଦେଖୁଥିଲୁ, ନିଶ୍ଚିତ ଭାବେ ଏ ଯୋଉ କଳଙ୍କି ଖାଇଯାଇଛି ରଡ୍, ଯୋଉଭଳି ବର୍ତ୍ତମାନ ଓଭରବ୍ରିଜ ଯୋଉ ଅବସ୍ଥାରେ ଏଠାରେ ପଡ଼ିକି ରହିଛି, ନିଶ୍ଚିତ ଭାବେ ଦେଖିଲେ ଲାଗୁଛି ଏହା ମଧ୍ୟ ଏକ ନିମ୍ନମାନର ଓଭରବ୍ରିଜ ତିଆରି ହୋଇଛି। କାରଣ 36 କୋଟି ଟଙ୍କା ବଜେଟ୍ ହେଇଥିଲା ଏ ଓଭରବ୍ରିଜ ତିଆରି ପାଇଁ। ତାପରେ ମଧ୍ୟ ଯେଭଳି ଭାବେ ବୋମିଖାଲେ ଆହୁରି ଅଧିକ ଲମ୍ବା କରିବା ପାଇଁ ପରେ ପ୍ରୋଜେକ୍ଟ ସାଙ୍କସନ ହେଇଥିଲା, ଏଠି ମଧ୍ୟ ସେୟା ହୋଇଥିଲା। ଭୀମଟାଙ୍ଗି ଆଡ଼କୁ ବଢ଼ିବା ପାଇଁ ଆହୁରି ମଧ୍ୟ ଲ୍ୟାଣ୍ଡ ଜମି ଅଧିଗ୍ରହଣ କରାହେଇଛି ଓ ଆହୁରି ଓଭରବ୍ରିଜକୁ ବଢ଼ିବା ପାଇଁ ଏଠାରେ ଚେଷ୍ଟା କରାଯାଇଛି।
ଠିକ ଅଛି ମୌସୁମୀ, ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ସେଇ ସମୟ ଧାର୍ଯ୍ୟ ବାହାରକୁ ଯାଇ କମ୍ପାନୀ ନିର୍ମାଣ କାମ କରୁଥିଲା ଏବଂ ସୂଚନା ଯାହା ଆମ ପାଖରେ ରହୁଛି, ଯେଉଁ କଥା କୁହାଯାଉଥିଲା ଯେ ମହାନଗର ନିଗମ ନିର୍ବାଚନ ପୂର୍ବରୁ ଏ ସବୁ ପ୍ରୋଜେକ୍ଟକୁ କମ୍ପ୍ଲିଟ କରି ୟାକୁ ଧରି ବିଏମସି ଦଖଲ କରିବା ପାଇଁ ଶାସକ ଦଳ ଉଦ୍ୟମ କରିଥାନ୍ତା।
ସେଥିପାଇଁ ଓଭରବ୍ରିଜ କାମ।
ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ଭୁବନେଶ୍ୱର ମହାନଗର ନିଗମକୁ ପୁଣି ଥରେ ଦଖଲ କରିବା ପାଇଁ ଏଇ ଦୁଇଟିକୁ ଲୋକାର୍ପଣ କରାଯାଇଥାନ୍ତା। ସେହି ସମୟରେ ଗୋଟିଏ ପଟେ ରହିଛି ବମିଖାଲ ଆଉ ଗୋଟିଏ ପଟେ ରହିଛି ପୋଖରୀପୁଟ। ଏଇ ଦୁଇଟି ଓଭରବ୍ରିଜକୁ ଲୋକମାନଙ୍କ ପାଇଁ ଉତ୍ସର୍ଗ କରାଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଭୟାନକ ଚିତ୍ର, ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ତାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ୱାର୍କସ ଡିପାର୍ଟମେଣ୍ଟରେ କାମ କିଭଳି ଚାଲିଛି। ସଚିବ ନଳିନୀକାନ୍ତ ପ୍ରଧାନଙ୍କ ଆଡ଼କୁ ସବୁଠୁ ବଡ଼ ଆଙ୍ଗୁଳି ଏହାରି ଭିତରେ ତିଆରି ହୋଇଛି। ଧନ୍ୟବାଦ ବିଷ୍ଣୁ, ସୌଭାଗ୍ୟ ଏବଂ ମୌସୁମୀ, ଆପଣ ଆମ ସହିତ ସାମିଲ ହୋଇ ଏବଂ ରିଆଲିଟି ଚେକ୍ କରିଥିବାରୁ, ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଥିବାରୁ। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ତାହା ଏହି company Panda infra project private ଲିମିଟେଡର ଅନେକ ଗୁଡ଼ିଏ ଗୁମରକୁ ଖୋଲିବ ବୋଲି କୁହାଯାଉଛି। ରାଜନୈତିକ ସ୍ତରରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁ ବୟାନବାଜି ସାମ୍ନାକୁ ଆସୁଛି, ତାରି ଆଧାରରେ ଯଦି ବିଶ୍ୱାସ କରାଯାଏ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ଆଡ଼କୁ ଅଙ୍ଗୁଳି ଉଠିଛି ଏବଂ ଏଥିସହିତ ଅଙ୍ଗୁଳି ଉଠିଛି ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କ ଆଡ଼କୁ। କିନ୍ତୁ ଏହାରି ଭିତରେ ଆମେ କିଛି ଚିତ୍ର ଏବଂ କିଛି ଗ୍ରାଫିକ୍ସ ଜରିଆରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ପୁରା କଥା କେମିତି ରହିଥିଲା। ନୂଆ କଥା ନୁହେଁ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ହୋଇଥିବା ପୋଲ ଭୁଶୁଡ଼ିବା। ଏଥିପାଇଁ ଆମେ ଆପଣଙ୍କୁ କହୁଛୁ ଯେ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିବା ସତ୍ତ୍ୱେ ମଧ୍ୟ ନଳିନୀକାନ୍ତ ପ୍ରଧାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କେବେ ବି ଗ୍ରହଣ କରିବାକୁ ସରକାର ସାହସ କରିପାରିନାହାନ୍ତି। କାହିଁକି ପ୍ରଶ୍ନ ଉଠିବ। ଜୁଲାଇ 2017ରେ ମାଲକାନଗିରିରେ ନିର୍ମାଣାଧୀନ ଗୁରୁପ୍ରିୟା ସେତୁର କେତେକ ଅଂଶ ଭୁଶୁଡ଼ି ପଡ଼ିଲା ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଚକିତ ହେବେ, ଯେତେବେଳେ ବିଧାନସଭାରେ ଏ ବାବଦରେ ପ୍ରଶ୍ନ ପଚରାଯାଉଛି ସେତେବେଳେ ଉତ୍ତର ଦିଆଯାଉଛି ପବନର ବେଗ ଅଧିକ ଥିଲା ସେଇଥିପାଇଁ ଗାର୍ଡର ଭୁଶୁଡ଼ି ପଡ଼ିଥିଲା। ପବନର ବେଗ ଅଧିକ ହେବ, ଗାର୍ଡର ଭୁଶୁଡ଼ି ପଡ଼ିବ। ଆପଣ ଅନୁମାନ କରନ୍ତୁ କେଉଁଭଳି ଭାବରେ କାମ କରାଯାଉଛି। ଆଉ କେଉଁ ସ୍ଥାନରେ ବର୍ଷା ହେବ, ପୋଲ ଧୋଇ ହେଇଯିବ, ଆଉ କେଉଁ ସମୟରେ ଖରା ହେବ, ଲୋକ କାମ କରିପାରିବେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟକୁ ଏଠି ଗୋଟିଏ ବାହାନା ହିସାବରେ ଗ୍ରହଣ କରି ପୂର୍ତ୍ତ ବିଭାଗ ବଞ୍ଚିବାକୁ ଚାହୁଁଛି କି? ଏପ୍ରିଲ 2017 କଟକ ମହାନଦୀ ଉପରେ ତିଆରି ହେଉଥିବା ପୋଲରୁ କାଷ୍ଟିଂ ସ୍ଲାବ ଖସି ପଡ଼ିଥିବା ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା। ଚଳିତ ବର୍ଷର ଦୁଇ ଦୁଇଟି ଘଟଣା ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳ ସହିତ ଯୋଗାଯୋଗ କରିବା ପାଇଁ ସବୁଠାରୁ ଡ୍ରିମ୍ ପ୍ରୋଜେକ୍ଟ ହିସାବରେ ବର୍ତ୍ତମାନ ସମୟରେ ଦେଖାଯାଉଛି। ବିଚ୍ଛିନ୍ନାଞ୍ଚଳବାସୀକୁ ସମାଜର ମୁଖ୍ୟ ସ୍ରୋତ ସହିତ ସାମିଲ କରିବା ପାଇଁ ସେଇ କାମରେ ମଧ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଥିଲା। ଆଉ ଏପ୍ରିଲ 2017ରେ କଟକ ମହାନଦୀ ଉପରେ ତିଆରି ହୋଇଥିବା ପୋଲରୁ ଖସି ପଡ଼ିଲା କାଷ୍ଟିଂ ସ୍ଲାବ। କେବଳ ଏଇ ଦୁଇଟି ଘଟଣା ନୁହେଁ, ଏମିତି ଅନେକ ଗୁଡ଼ିଏ ଘଟଣା ଘଟିଛି ଯେଉଁଠି ପୂର୍ତ୍ତ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ମଧ୍ୟ ତିଆରି ହୋଇଛି। ଅଗଷ୍ଟ 2014ରେ ବାଙ୍କି ଆଠଗଡ଼ରେ ଥିବା ମହାନଦୀ ଜାତମୁଣ୍ଡିଆ ବ୍ରିଜରୁ 5ଟି ସ୍ଲାବ ମଧ୍ୟ ଖସି ପଡ଼ିଥିଲା। ଆଉ ସେହି ସମୟରେ ବି ନଳିନୀକାନ୍ତ ପ୍ରଧାନ ରହିଥିଲେ ସଚିବ, ଆଉ ସେହି ସମୟରେ ମଧ୍ୟ ସେ ବିଭାଗର ଦାୟିତ୍ୱରେ ରହିଥିଲେ। ଜୁଲାଇ 2013 ଫାୟାର ଷ୍ଟେସନ ଛକରେ ନିର୍ମାଣାଧୀନ ଫ୍ଲାଇଓଭରର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଇଏ ଥିଲା ଜୁଲାଇ 2013ର କଥା। ଫାୟାର ଷ୍ଟେସନ ଛକରେ ନିର୍ମାଣାଧୀନ ଫ୍ଲାଇଓଭର ଖସି ପଡ଼ିଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଏମିତି ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଥିଲା, ଯେଉଁ ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଥିଲା ପୂର୍ତ୍ତ ବିଭାଗର କାର୍ଯ୍ୟଦକ୍ଷତା ନାହିଁ। କିନ୍ତୁ ବିଭାଗର ସଚିବ ହିସାବରେ ନଳିନୀକାନ୍ତ ପ୍ରଧାନ ଦୀର୍ଘ ବର୍ଷ ଧରି ରହିଛନ୍ତି, କିନ୍ତୁ ତାଙ୍କ ଉପରେ ସରକାରୀ କୋପ ଦୃଷ୍ଟି ଆସିନାହିଁ। ପ୍ରଶ୍ନ ଉଠୁଛି କଣ ପାଇଁ?